ବିଜେଡିରେ ଚାଲିଛି ବାପ ପୁଅ ତାମସା। ପ୍ରୟାସ କାନ୍ତିଙ୍କୁ ବିଜେପିରେ ମିଳିଛି ବଡ଼ ଅଫର। ପ୍ରଫୁଲ୍ଲ ଘଡ଼େଇଙ୍କ ଫଣ୍ଡା ଆପଣାଉଛନ୍ତି ପ୍ରଫୁଲ୍ଲ ସାମଲ। ବାପା ଆଗଧାଡ଼ିଆ, ପୁଅ ପଛୁଆ। ବାପା ବିଜେଡିରେ, ପୁଅ କିନ୍ତୁ ସୁରଜ ସୂର୍ଯ୍ୟବଂଶୀଙ୍କ ଘରେ। ବିଜେଡି ଏଣ୍ଡୁଅଙ୍କୁ କେବଳ ବିଜେପି ହିଁ ସାହା। ବିଜେଡିରେ ବାପ ପୁଅଙ୍କ ତାମସା ରୋଚକ ମୋଡ଼ ନେଉଛି। ପ୍ରଥମେ ପ୍ରଭାତ ତ୍ରିପାଠୀ ଓ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କ ତାମସା ସମସ୍ତେ ଦେଖିସାରିଛନ୍ତି। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଓ ତାଙ୍କ ବାପା ପ୍ରଭାତ ବିଶ୍ୱାଳଙ୍କ ନାଟ ଭିତରେ ଭିତରେ ଚାଲିଛି। ଏବେ ପଦାରେ ପଡ଼ିଗଲା ବିଜେଡିର ପୁରୁଖା ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ କାରନାମା। ବାପ ପୁଅ ତାମସା ବିଜେଡି ଭିତରେ ଦିନକୁ ଦିନ ବଡ଼ ହେଉଛି। ପୂର୍ବରୁ ପ୍ରଫୁଲ୍ଲ ଘଡ଼େଇ ଓ ପ୍ରୀତିରଞ୍ଜନ ଘଡ଼େଇଙ୍କ କାରନାମା ସମସ୍ତେ ଦେଖିଛନ୍ତି। ସେମିତି ଯେଉଁଠି ଚାହିଁଲେ ବାପ ପୁଅଙ୍କ ନଟଙ୍କି ସବୁଠି ମିଳିବ। ଏତେ ବାଟ ବି ଯିବା କାହିଁକି? ନବୀନ ନିବାସ ବି ଦେଖିଲେ ବାପ ପୁଅଙ୍କ ନଟଙ୍କି ବି ଦେଖିବାକୁ ମିଳିବ। ନବୀନ ଓ ଭି.କେ. ପାଣ୍ଡିଆନ କାଳେ ବାପ ପୁଅର ସମ୍ପର୍କରେ ଚାଲିଛନ୍ତି। କେତେବେଳେ ଗୁରୁ ଚେଲା ତ ଆଉ କେତେବେଳେ ବାପ ପୁଅ। ଏଇ ରେସ୍ରେ ଏବେ ଆଗରେ ଅଛନ୍ତି ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ। ପ୍ରଫୁଲ୍ଲ ସାମଲ ବିଜେଡିର ଆଗ ଧାଡ଼ିଆ। ଏବେ ଅନେକ ସଂଗଠନରେ ତାଙ୍କୁ ଆଗ ଡକାଯାଉଛି। ତାଙ୍କ ପୁଅ ପ୍ରୟାସକାନ୍ତି କିନ୍ତୁ ସନ୍ତୁଷ୍ଟ ନୁହନ୍ତି। ଦଳ କ୍ଷମତାରେ ନାହିଁ, ତେଣୁ ଦଳ ତାଙ୍କୁ କିଛି ପଦବୀ ବି ଦେଲା ନାହିଁ। ତେଣୁ ସେ କାଳେ ନିଜକୁ ମୂଲ୍ୟହୀନ ବୋଲି ଧରିନେଲେ। ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ପୂର୍ବରୁ ବିଜେଡିର ଅବସ୍ଥା ଏବେ ଶୋଚନୀୟ। ବିଜେଡିରେ ବାପ ପୁଅକୁ ଗୁରୁତ୍ୱ ଦିଆଯାଏ, ଏଠି ତାଙ୍କୁ ବାସି ତୋରାଣୀରେ କେହି ପଚାରୁନାହାନ୍ତି ବୋଲି ଝାଡ଼ିଛନ୍ତି ଅସନ୍ତୋଷ। ବିଜେଡିରେ ଆଉ ରହିବେ ନାହିଁ ବୋଲି କହିଛନ୍ତି ପ୍ରୟାସକାନ୍ତି।
ଏବଂ ଆଜି ମୁଁ ଡିସାଇଡ଼ କରିଛି ଯେ ମୋର ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ପ୍ରାଥମିକ ସଭ୍ୟରୁ ରିଜାଇନ୍ ଦେଉଛି ଏବଂ ଜେନେରାଲି ଯେମିତି ଲୋକଙ୍କ ସାଙ୍ଗରେ ରହୁଥିଲି ସେମିତି ରହିବି। କୌଣସି ବ୍ୟାନର ତଳେ ରହିବି ନ ରହି ସାଧାରଣ ଲୋକଙ୍କ ସାଙ୍ଗରେ ଯେମିତି କାମ କରୁଥିଲି ସେମିତି କାମ କରିବି। କିନ୍ତୁ ବିଜୁ ଜନତା ଦଳର ସାଧାରଣ ଯେଉଁ ଆମର ଅଛି ମେମ୍ବରସିପ୍ରୁ ମୁଁ ମାନେ ମୋ ନାଁ ଆଜି କାଟିବା ପାଇଁ ଅନୁରୋଧ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରିଜାଇନ୍ ଦେଇଛି। ନା, ଦଳ ସହିତ କୌଣସି ବାଦ ବିବାଦ ନାହିଁ, କାରଣ ଏ ମହାନ ଦଳ ଆଜି ପର୍ଯ୍ୟନ୍ତ ଯେଉଁ ରାଜନୈତିକ କ୍ୟାରିୟରରେ ମୋତେ ବହୁତ ଆମର ବିଜୁ ଜନତା ଦଳର ଯେଉଁମାନେ ବଡ଼ ଭାଇମାନେ ଆଜି ନେତୃତ୍ୱ ନେଉଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଯଦି କିଛି ରାଜନୀତିରେ ମୋର ନାଁ ବି ଫିଟିଛି, ମୁଁ ଧନ୍ୟବାଦ ଦେବି ଅତନୁ ଭାଇଠୁ ନେଇକି ଅରୁଣ ଭାଇ, ସଞ୍ଜୟ ଭାଇ, ବବି ଭାଇ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ 2002-3 ବେଳୁ ଯେଉଁ ମୁଁ ଚେୟାରମ୍ୟାନ୍ ହେଇଛି, ମୋର ବୟସ ବି ବହୁତ କମ୍ ଥିଲା। ଏବଂ ବିଶେଷ କରି ବର୍ତ୍ତମାନ ସୁଦ୍ଧା ଯେଉଁ ରାଜନୀତିରେ ମୁଁ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯିଏ PS ଥିଲେ ପାଣ୍ଡିଆନ ସାର୍, ସେମାନେ ତାଙ୍କର ମଧ୍ୟ ଭୂମିକା ଆମର ରାଜନୀତି କ୍ୟାରିୟରକୁ ବଢ଼ିବା ପାଇଁ ମଧ୍ୟ ବହୁତ କିଛି ତାଙ୍କର ଦାନ ରହିଛି ଆମ ପ୍ରତି। କିନ୍ତୁ ମୁଁ ଭାବୁଛି ଯେହେତୁ ଆମ ପରିବାର ତିନି ତିନି ଜଣ ରାଜନୀତିରେ ଅଛନ୍ତି, ବିଶେଷ କରି ବିଜୁ ଜନତା ଦଳରେ, ୟା ମାନେ ନୁହଁ ଯେ ମୁଁ ବିଜୁ ଜନତା ଦଳ ଛାଡ଼ିକି ଆଉ କେଉଁ ଦଳରେ ଯାଇ ଜଏନ୍ କରୁଛି କି କ'ଣ, ବର୍ତ୍ତମାନ ନିକଟ ଅତୀତରେ ତ ନୁହଁ। ତେଣୁ ମୁଁ ଭାବିଛି ଫ୍ରି ଲେନ୍ସର ଯେମିତି ହେବା କଥା ସେମିତି ହେଇକି ମୁଁ କାମ କରିବି। ଯଦି କୌଣସି ଲୋକ ମୋର ସାହାଯ୍ୟ ଦରକାର କରେ ଏବଂ ମୋର ମଧ୍ୟ ଯେତେବେଳେ ସାହାଯ୍ୟ ଦରକାର ହେବ, ମୁଁ ମଧ୍ୟ ସମସ୍ତଙ୍କୁ ଯାଇପାରିବି। ତେଣୁ ସେଇ ହିସାବରେ ମୁଁ ଭାବୁଛି ମୋତେ ଏଇକ୍ଷଣି ଫ୍ରି ହେବାକୁ ପଡ଼ିବ।
ବିଜେଡିରୁ ଗୋଡ଼ ତ କାଢ଼ିନେଲେ, ହେଲେ କୁଆଡ଼େ ଯିବେ କହିନାହାନ୍ତି। କିନ୍ତୁ ତାଙ୍କ ଚେଲାମାନେ କହୁଛନ୍ତି ସେ ବିଜେପି ଆଡ଼କୁ ଢଳୁଛନ୍ତି। ଭଦ୍ରକ ଏମ୍ପିଙ୍କ ସହିତ ତାଙ୍କର କାଳେ ଭଲ ତାଳମେଳ ଚାଲିଛି। ବାକି ରହିଲା ଧାମନଗର ବିଧାୟକ ଓ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ କାଳେ ଗୋଟେ ଭିତିରି ସେଟିଂ ବି ହୋଇଛି। ସେଥିପାଇଁ ବାପା ବିଜେଡିରେ ନାଟ କରିବେ ଏବଂ ପୁଅ ବିଜେପିରେ ଥେଇ ଥେଇ ହେବେ ବୋଲି ଚର୍ଚ୍ଚା ଚାଲିଛି ଭଦ୍ରକ ଜିଲ୍ଲାରେ। ଠିକ୍ ସେମିତି ଯେମିତି ପ୍ରଭାତ ତ୍ରିପାଠୀ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କ କଥା। ପ୍ରଭାତ ତ୍ରିପାଠୀ ନବୀନଙ୍କୁ ଖୋଲା ବିରୋଧ କଲେ, ଏବେ ବିଜେପି ମେଳିରେ ଯାଇ ବସୁଛନ୍ତି। ଆନୁଷ୍ଠାନିକ ଭାବରେ ତାଙ୍କୁ ଦିଆଯାଇନି, ହେଲେ ସେ ବସିଲେଣି ଯାଇକି ବିଜେପି ଗୋଷ୍ଠୀରେ। ପୁଅ କିନ୍ତୁ ବିଜେଡିର ବୋଲି ଦେଖେଇ ହେଉଛନ୍ତି। ବାପ ପୁଅ ଭିତରେ ଗୋଟେ ଥାଳିରେ ଖିଆପିଆ, ବାହାରେ ଦୁଇ ଦଳରେ ଠିଆ। ଏମିତି ତାମସା କାଳେ ଚାଲିଛି ବିଜେଡିରେ। ଏ ତାମସାରୁ ବାଦ ପଡ଼ି ନାହାନ୍ତି ସୌଭିକ ବିଶ୍ୱାଳ ଆଉ ପ୍ରଭାତ ବିଶ୍ୱାଳ। ଭିତରେ ସବୁ ଠିକ୍, ବାହାରକୁ ଆସିଲାକୁ ଚାଲିଛି ଛାଟଘାଟ ନାଟ। ବିଜେଡିର ଏ ବାପା ପୁଅଙ୍କ ତାମସାକୁ ଲୋକେ ବି ବୁଝିଲେଣି। ହେଲେ ଏବେ ତ ଏମାନେ କ୍ଷମତାରେ ନାହାନ୍ତି, ଯେତେ ତାମସା କରିବା କଥା କରନ୍ତୁ, କିଏ ଶୁଣୁଛି? ଏଣ୍ଡୁଅ ଦୌଡ଼ି ଦୌଡ଼ି ସିଝୁ ବୁଦା ମୂଳକୁ ଯିବା ଭଳି ବିଜେଡି ନେତାଙ୍କ ଦୌଡ଼ ବିଜେପି ପର୍ଯ୍ୟନ୍ତ।
ତେବେ ଦେଖାଯାଉ ଏ ବାପ ପୁଅ ଯୋଡ଼ିଙ୍କ ଭିତରୁ କିଏ ବିଜେପିକୁ ଯାଉଛନ୍ତି ଆଉ କିଏ ବିଜେଡିରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।